ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, welcome କରୁଛୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଅଛୁ ପୁରା ବିଲ ମଝିରେ। ମୁଁ ଏବେ ଅଛି ଜଳେଶ୍ୱର ଗୋଟେ ଛୋଟ ଗାଁ ମାଳଗଡ଼ିଆ। ଆଉ ସେଠୁ ଆମେ ଆସିଛୁ, ଆମର ଦୁଇ ସଡ଼ୁ ଆସିଛୁ ଆଉ ଶଳା ଜଣେ ଆସିଛନ୍ତି। ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି, ଯେଉଁ ଆମର ମାମୁଁ ଯିଏ ମଳାସୁର ହେଉଛନ୍ତି, ତାଙ୍କ ଝିଅର ବାହାଘର, ତ ଆମକୁ କାର୍ଡ଼ ମିଳିଥିଲା। ତ ସେଇପାଇଁ ଆମେ ବନ୍ଧୁ ମାନ ରଖିବା ପାଇଁ ଆସିଛୁ। ଆଉ ଆସିଲା ପରେ ବିଲକୁ ଯାଉଛୁ ପୋଟଳ ଆଣିବା ପାଇଁ। ଖରାରେ ଚାଲି ଚାଲିକା ପୁରା ପୁରା ଝାଳ ଗଡ଼ିଗଲାଣି। ଆଉ ତ କ'ଣ କହିବା, ଦେଖିପାରୁଥିବେ ଆଗରେ ଚାଲିଛନ୍ତି ଆମ ବଡ଼ ସଡ଼ୁ, ମାନେ ଯେ ଘରର ବଡ଼ ଜୁଇଁ। ତଥାପି ପାଖାପାଖି 1-2 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିସାରିଲୁଣୁ ବିଲ ମଝିକି। ଏବେ ବିଲରେ ପୋଟଳ ତୋଳିବା, ପୋଟଳ ନେଇକି ଆସିବା ପୁଣି। ତାପରେ ଦେଖନ୍ତୁ, ଆଗକୁ ଦେଖେଇବି ପୋଟଳ ନେଇ ସାରିଲା ପରେ। ଆଜି ପୁରା ଫୁଲ୍ ବାହାଘର ଅପଡ଼େଟ୍ ସବୁ ରହିବ, କେମିତି କ'ଣ ହେଉଛି। ପହଞ୍ଚିଗଲେଣି ଦେଖନ୍ତୁ ବିଲ ପାଖରେ। ସେଇଠି କାକୁଡ଼ି ବି ତୋଳା ହେଉଛି। ପୋଟଳ ତୋଳା ହେଇସାରିଛି, ଆମେ ଖାଲି ବୁରା ନେଇକି ପଳେଇ ଆସିବା। ଦେଖନ୍ତୁ ଏଇଟା ଏଇ ଜମିଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମାମୁଁଙ୍କର ଜମି।
ବିଲ ତୋଳିବ।
ସେଠି ନିକୁ ଆଉ ମାମୁଁ କି ତୋଳୁଛନ୍ତି କାକୁଡ଼ି। ଆଉ ଏଠି ଆମ ଦୀପ ହେଇ କାକୁଡ଼ି ଗୋଟେ ଖାଇସାରିଲେଣି। ହାଇ କରିଦେ, ହାଇ। ଆଉ ସେଇପଟେ ଦେଖାଯାଉଥିବ ଦୂରରେ ଜଳେଶ୍ୱର NH।
ଖରାରେ କାକୁଡ଼ି ଖାଇବା କି ମଜା!
ତ ଏଇଠୁ ଦେଖାଯାଉଛି ଜଳେଶ୍ୱର ଯେଉଁ ବାଇପାସ୍ NH ଦେଖାଯାଉଛି। ଏଠି ଦେଖନ୍ତୁ, ବିଲ ମଝିରେ ପୁରା ସବୁଆଡ଼େ ପୁରା ହରିଆଲି। ଆଉ ଏପଟେ ସମସ୍ତେ ଚାଷ କରନ୍ତି।
ପୋଟଳ ତୋଳିବା ନା ମାମୁଁ?
ଚାଲନ୍ତୁ ଆଗକୁ ଦେଖିବା, ପୋଟଳ ତୋଳା ହେବ।
9ଟା ତ ହେଇଗଲାଣି ବୋଧେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯେଉଁ ବିମ୍ ଥାଏ, ବିମ୍ ତୋଳିଲେ 4 କିଲୋ ପାଖାପାଖି। ଆଉ ସେଠି ମାମୁଁ ନେଇକି ଆସୁଛନ୍ତି ଅଳ୍ପ। ଦୀପ ଭଣୀ ଏକଲା 2-3 କିଲୋ ତୋଳି ଦେଇଛନ୍ତି। ଦେଖନ୍ତୁ, ଏଇଭଳିଆ କଷ୍ଟ ରହୁଛି କିଛି। ଏବେ ଆମେ ଯିବା ପୋଟଳ ତୋଳିବା ପାଇଁ।
ଭାଗ କରିଛି ଯାହା କରିବୁ ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପୋଟଳ ବାଡ଼ି। ଆଉ ଭରପୁର ପୋଟଳ ହେଇଛି। ବେଣି ଖରା ଲାଗିଲାଣି, ସେ ହେଉଛି ନାହିଁ, ମୁଣ୍ଡରେ ପୁରା ଗାମୁଛା ଫାମୁଛା ବାନ୍ଧି ଦେଇ ସାରିଲେଣି।
ପୋଟଳ ଜାକିଟା ଭଲ ସବୁ ଅଣ୍ଡିଆ ହେଇଗଲା ଆର ବର୍ଷ ହେଲାନି। ପ୍ରବଳ ଖରା, ଆଉ ସହି ହଉନି, ତେଣୁ ଆମେ ଗାମୁଛା ବାନ୍ଧିଲେ। ଚାଲ।
ଏବେ ପୋଟଳ ତୋଳା ହେବ।
ସେ ବାଲ୍ଟିରେ ଆଣିତେ ହେବ ନା?
ଦେଖନ୍ତୁ, ପୁରା ଫୁଲ ଚାଷୀ ଭଳି ଲାଗୁଛନ୍ତି ଦେବୁ ଭାଇ।
ଆସ ଆସ।
ଏବେ ଅନୁକୂଳ କରିବେ ସେ।
ଜୟ ଶ୍ରୀରାମ। କେ ପଟୁ କରିବା? ନା ନା ନା, ତୋ ସେ ପାଖରୁ।
ତ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ହେଇ ପୋଟଳ ହେଇଛି, ଏଇଭଳିଆ ଆମକୁ ତୋଳିବା ପାଇଁ ପଡ଼ୁଛି। ତ ମୁଁ ଦେଖି ସାରିଲିଣି, ମୁଁ ପାଖାପାଖି କେଜି ପାଖାପାଖି ତୋଳି ସାରିଲିଣି। ସେମାନେ ଦେଖିବା କେତେ ତୋଳୁଛନ୍ତି, ମାନେ ସେଇଠି ତୋଳୁଛନ୍ତି ହେଇ। ମୋତେ କମେଣ୍ଟରେ ଜଣାଇବେ ମୁଁ ଭଲ ତୋଳୁଛି କି ଖରାପ ତୋଳୁଛି। ଦେଖିପାରୁଥିବେ ଏଇଭଳିଆ ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଆସିଛି। ଏ ନିକୁ, ନିକୁ, ଏ ନିକୁ, ନିକୁ, ଏ ଖୋଲିଦେ, ଖୋଲିଦେ, ଖୋଲିଦେ। ଏ ଛନ୍ଦି ହେଇଛି। ନା ନା, ବଞ୍ଚିଛି, ବଞ୍ଚିଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଜଣାପଡ଼ିଲା ଗୋଟେ ଚଢ଼େଇ ଆସିକି ଜାଲରେ ଛନ୍ଦି ହେଇଛି। ତାକୁ ଆମେ ଖୋଲିବା ପାଇଁ ଚେଷ୍ଟା କରିବା।
ସେ ଯୋଉ ଛଡ଼ି ଛଡ଼ି କାଢୁ।
ଆଗେ ତାକୁ ଧ, ତାକୁ ଧ ଭଲକି। ଏ ଭେଣି, ଟିକେ ଆସ, ଆସ, ମରିଯିବ ବିଚରା। କିସ ହେଲା?
ଏ ନଖ ମାରିଦେଲା। ହଁ ହଁ ହଁ।
ଦେଖିପାରୁଥିବ, ନିକୁକୁ ନଖ ମାରି ଦେଇଛି।
ରକ୍ତ କାଢିଲା ସବୁ।
ହଁ, ପୁଛା ନା, ପେଣ୍ଟରୁ ପୁଛୁ କେନା। ସେ ଭେଣି ଇଏ କରିଦେବ।
ନଖ ମାରିଦେଲା ସବୁ।
ପୁରା ବୁଲି ଯାଇଛି।
ଏ ତା ବ୍ଲେଡ୍ ଆନତେ ହେବ।
ବ୍ଲେଡ୍ ଛୁଆ କେଉଁଠୁ ଆଣିବା?
ନହେଲେ ହାତରେ ଛିଡ଼ି ପାରିବୁ ନିକୁ? ହାତ ଟାଣି ଟାଣି ଛିଡ଼ିବୁ।
ଦାବୁଡ଼ି ଦଉଛି।
ତାପରେ ତୁ ହାତ ଟାଣି ନେଇଛୁ, ସେ ମାରିଲା ବେଳକୁ ତୁ ହାତ ଟାଣି।
ହୁଁ।
ଆରେ ନଖ ହେଇଛି କେତେ ବଡ଼।
ଆଉ କଙ୍କଡ଼ା କାମୁଡ଼ି ଦେଲା, ଆମେ ଯାଇଲେ କଙ୍କଡ଼ା ପାଖକୁ ମାଛକୁ କଙ୍କଡ଼ା ଧରତେ କାମୁଡ଼ିଥିଲା ଜାଣନ୍ତା, ନଖ କଣା କରିକି ଏକା ଏଠି କାମୁଡ଼ିଥିଲା ନା କଙ୍କଡ଼ା।
ସେଇଟା ବୁଲି ଯାଇଛି ମାନେ।
ଆଉ ମୋ ଆଙ୍ଗୁଳି ସେଦିନ କାମ କଲାନି। ଦେଢ଼ ଦିନ ଖାତରେ ଆଙ୍ଗୁଳି ପୁରା ଶୂନ ପଡ଼ିଗଲା।
ସାଙ୍ଗମାନେ, ଚଢ଼େଇଟା ବଞ୍ଚିଛି କେମିତି କ'ଣ ଏଠି ମାନେ
ରେସ୍କ୍ୟୁ ଚାଲିଛି, 108କୁ ଡକାଯିବ।
ଦା ଫା କାଇଁ
ନା, କାଟ କାଟ, ହାତରେ କାଟିବା ଆରମ୍ଭ କର। ଏ ଦୁଇଟା ଖେଇକି ଧରି ଟାଣିବା ଆରମ୍ଭ କର। ତୁ ଚଢ଼ିକି ଧର, ମୁଁ ଟାଣିବା ଆରମ୍ଭ କରେ।
ତାକୁ ନଖ ମାରିଦଉ, ଯାହା ମାରୁଛି ମାରୁଛି ଯାହା।
ସେ ମାରିନା, ମୁଁ ଟାଣିନେ ସିନା ନଖଟା କାମିବ। ମାନେ ୟା ନଖ କିସ ଛଞ୍ଚାଣ ନା ସିଏ।
ଚଢ଼ି ମାନେ ଦେହରେ କିସ ଅଛି।
ନାଇଁ, ସିଏ ନାଇଁ, ମାନେ ଢେର ମୁଣୁ ଛନ୍ଦିଲେଣି, ଆମେ ଦେଖିନି। ସେତେବେଳେ ଫଡ଼ ଫଡ଼ ଡାକିଲା, ମୋ ଆଖିରେ ପଡ଼ିଲା।
କେତେବେଳେ ଆଇଛି ବୋଇତେ ଦେଖି ଛନ୍ଦି ହେଇଛି।
ବ୍ଲେଡ୍ ହେଇଥିଲେ ସାଙ୍ଗେ ସାଙ୍ଗେ କାମ କରିଥାନ୍ତା। ହାତ ବଡ଼ ଅଛି।
ବ୍ଲେଡ଼ ଚାବିରେ ଛିଡ଼ିବନି କି?
ଚାବି
ଚାବିରେ କାଇଁ?
ହଁ।
ତାପରେ ବ୍ଲେଡ୍ ଅଛି ତ। ଆରେ ଆରେ,
ଏ ଛଞ୍ଚାଣ ନଖ ହେଇଛି।
ଛଞ୍ଚାଣ ନଖ ଦେଖିଛୁ?
ଲେଗ ପିସ୍ କରିଦେବା ପକେଇଦବା ସରକାର।
କଥା
ମୁରଲି ଖାଇଦବ। ଦି ଭାଇ ଖାଇଦେବେ।
ମୁରଲି ସବୁ ଖାଇଦବ।
ଛନ୍ଦିଛି କିଏ ଖୁସି ହେଇଗଲେ।
ତ ଛିଡ଼ତେ ହେବା ଉପାୟ ନାହିଁ ୟାକୁ।
ଜାଲଟା ଖୋଲି ହଉନି।
ଏ ତାଙ୍କ ପାଖରେ ଦା ଅଛି, ତାଙ୍କ ପାଖରେ ଦା ଅଛି କି ପଚାର ତ।
ଏଇଟା ଛିଡ଼ା।
ମାମୁଁ, ଏଠି ଦା ଅଛି କି?
ଆରେ ସେ ଲୋକଙ୍କ ପାଖରେ।
ହେଲେ ବାଦାମ ବୁଡୁଛନ୍ତି ଦା।
ଆରେ ପଚାର, ସେ ଦା ଆଣନ୍ତିନି ନା, ଦା କି ଦାଉଲି ଆଣନ୍ତି ନା ତାଡ଼ିବା ପାଇଁ ତଳୁ। ଦା ଦାଉଲି ଅଛି କି?
ଏ ମା, ମଉସା, ମାଉସୀ,
ଦେ।
ଘିନି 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 ଘିନି।
ଚଢ଼ି ଗୋଟେ ଛନ୍ଦି ହେଇଛି, ଟିକେ କାଢି ଦେଇଥାନ୍ତେ।
ତୁ ପଳେଇଗଲୁ କ'ଣ ପାଇଁ ନିକୁ? ଏଇ ଫାସ କାଟ, କାଟି ଖୋଲିଗଲାଣି ଏଠୁ।
ଆଚ୍ଛା।
ଆଏ।
ଆଚ୍ଛା।
ବାପରେ, ଛିଡ଼ୁନି କେ ଫାସଟା।
ହଁ।
ହାତ ଖୋଲ, ଏ ରାତିରୁ ଛନ୍ଦିଲାଣି।
ବେଶୀ କଷ୍ଟ ତାକୁ କଷ୍ଟ ହଉଥିବ।
ନା ନା, ମୁଁ ତାକୁ କଷ୍ଟ ଦେବିନି ବୋଲି ତ ମୁଁ ଟାଣିକି ଛିଡ଼ୁଛି।
ଆଗେ ଏଇଟାକୁ ଆଉ ଏଇଟାକୁ କାଟିଦିଅ, ଦେଇ ବାହାରକୁ ନେଇ ଆସ, ହେଲା। ଜାଲ ସେ ପାଗିଛି ହେଲା, ସେ ପାଗଟାକୁ ହଁ, ତୁ ତା ଗୋଡ଼ଟା ମୁଡ଼ା।
ଏଟା ଛିଡ଼ି ପାରିବୁ ଛୁଆ? ଏଇଟା ଧରିକି ଛିଡ଼ି ପାରିବୁ ଦିପଟକୁ, ଏପଟେ ସେପଟେ ଧରିକି?
ଦାନ୍ତ ମାରିଦେ।
ଆସନ୍ତୁ ଟିକେ।
ହଁ ବାସ୍।
ତ ଛଡ଼ିଗଲାଣି, ଗୋଡ଼ ଫୋଡ଼ ନେଇ।
ଆଉ।
ଛଡ଼ି ନାହିଁ ବା, ମାଡ଼ ହେଇଛି ଟିକେ।
ସେ ଚଢ଼େଇ ଛନ୍ଦି ପରା ଗୋଟେ ଖରାରେ ନା ଗାଁ ଚାଲିଯିବ କେବେ
ତା ତୁମକୁ କାହା ଦାବୁଡ଼ି ଦେଲା?
ହଁ, ଦାବୁଡ଼ୁ।
ହଉଛି।
ଆଉ ଛଡ଼ିଗଲାଣି ସବୁ।
ସିଏ ଛଡ଼ୁ ଚାଲିଯିବ ତା ବିପଦ
ଏ ରାତିରେ ପୁରା ଛନ୍ଦିଲାଣି।
ହୁଁ।
ଦେଖିଛି କି ଆଉ?
ଇଏ ଅନ୍ଧାରରେ ଛନ୍ଦି ହେଇଛି।
ଦିଅ।
ସିଏ କାଟିଦେବେ ଭଲ। ଆରେ, ସିଏ କାଟିଦେବେ ଭଲ ପାରିବ। ଏ କାଳେ ଏଇଠୁ କାଟ।
କିଛି ମନେ ଘର କରିଦେବ।
ବଞ୍ଚୁଛି ତ?
ହୁଁ।
ହୁଁ, ବଞ୍ଚିଛି ପରା।
ହୁଁ।
ସେ ପାଗି ଚାଲିଛି ପରା ନା?
ସେ ଗୁଡ଼ଟାକୁ ଧରିଥିବ ଛୁଆ, ସାବଧାନ ଜାଣ।
ହଁ, ସେ ଅନ୍ଧାରରୁ ଛନ୍ଦିଛି। ହଁ, ମୁଁ ନା
ନା, ସେ କାମୁଡ଼ିବନି।
ନା ନା, ଗୁଡ଼ଟାକୁ ଧରିଥିବ, ସେ ଗୁଡ଼ଟା ତା
ନା, କାମୁଡ଼ୁ।
ନଖ ମାରୁଛି।
ମଚକି ଯିବ କି ଗୁଡ଼ଟା ଭାଙ୍ଗିଯିବ।
ନଖ ମାରିଦେଉଛି।
ଏଇଟା ଟିକେ କାଟ ତ।
ଗୋଡ଼ ଛିଡ଼ି।
ତା ଝୁଲି କତରୁ ଅଛି, ଝୁଲି କତରୁ।
ହଁ, ମୁଁ ସେଇଟା ରଖିଛି। ଏଇଟା କାଟି ଦିଅନ୍ତୁ, ଏଇଟା। ଆଉ ଗୋଟେ ଖେଇ ସେଇନ ଅଛି।
ହଁ, ଦାଟା ନା ଇଏ ବ୍ଲେଡ଼ ଗାଇଥିଲେ। ହଁ, ବ୍ଲେଡ଼ ଗାଇଥିଲେ।
ହଁ, ସେ କିସ କରିଦେଇ ଯା।
ହଁ, ଧରିଛି।
ହୁଁ।
ନା, ଛାଡ଼ ମଦା ଛାଡ଼। ସେଟା କାମୁଡ଼ି ରଖିଛି ଆସ।
ଆଉ ଖୋଲିଦିଅ।
ସେ ତ ଗୋଡ଼ଟା କାଟିଯିବ ଭାଇ।
ସେଠୁ ଟାଣନ୍ତୁନି।
ସେ ନଖରେ କାମୁଡ଼ି ରଖିଛି।
ତାପରେ ଦଉଛି
କେତେ ବେଧ ରାଗି ଆଣେ ନା।
ସିଏ ଆଉ ଜାଣିଥିବେ, ତା ଦେହରେ ଜ୍ଞାନ ଥିବ, ମୋତେ ଖୋଲୁଛନ୍ତି କି ମୋ ଭଲ ପାଇ କରୁଛନ୍ତି।
ଡରିବ କି ନା? ଜ୍ଞାନ ଅଛି, ପ୍ରତ୍ୟେକ ଜୀବ ଦେହର ଜ୍ଞାନ ଅଛି ମାମୁଁ, କିନ୍ତୁ ସିଏ ତା ଇଏ ପାଇଁ ଚାହୁଁ।
ସିଏ ମୋତେ ଖୋଲୁଛନ୍ତି କି ଇଏ କରୁଛନ୍ତି।
ଚାଲ, ତା ଖାଇକି ନେଇ ଚାଲ।
ସିଏ ଚେଷ୍ଟା।
ଏ ଯାନି ଯାନି ଯାନି, ଗୋଟେ ପାଖକୁ ଅସୁବିଧା ଅଛି। ତାହେଲେ ପୁରା ଖୋଲି ଦେଇଥାନ୍ତେ। ଆଉ ସେଇଠି ଚାଲିଗଲା।
ଆଉ ଗଲା।
ସେ ଚାଲ ଚାଲ, ସେ ଖୋଲିଦେବା। ସେପଟ ରାସ୍ତାରେ ପଡୁଛି ନା।
ହୁଁ।
ସେ ଉଡ଼ି ପଳେଇଲା, ଉଡ଼ି ପଳେଇଲା ପରେ ବି ସେ ହେଉଛି।
ଚାଲ, ପଳେଇ ଚାଲ, ପଳେଇ ଚାଲ, ଆଉ ଠିଆ ହୁଅନି। ସେମାନେ କହିବା କଥା ସେଟା କାମ ଅଛି, ଚାଲ।
କାଟାକୁଟି କରିଦେବ ଚାଲ।
ହୁଁ, ହଁ।
ସେ ଯୋଉ ଉଡ଼ିଗଲା ତାକୁ ଟିକେ ଭଲକି ଛାଡ଼ିଥାନ୍ତି ଭାବୁଥିଲି।
ହଁ।
ଆଉ ଅଛି, ଆଉ 5 ଲକ୍ଷ ଉଡୁଛି।
ଏଇ ଦେଖନ୍ତୁ, ଏଇ ଗୋଟେ ପାଶ ଉଡୁ, ତାର ଗୋଟେ ଡେଣା ମାନେ ବହୁତ ଇଏରେ ହେଉଛି। ତଥାପି ସେ ଛାଇରେ ଯାଇକି ବସିଲା, କାହିଁକିନା ମାନେ ମୋତେ ଲାଗୁଛି ସେ ରାତି ବେଳୁ ଛନ୍ଦିଲାଣି। ଦେଖାଯାଉ କ'ଣ ହେଉଛି।
ଏତିକି ଧଣିଆ କିସ ହବ?
ଏଟା ସଫା କରିଦେବ ତ। ସେଟା ସବୁ ଉପରେ ରଖିଦେବ।
ତ ସାଙ୍ଗମାନେ, ଚଢ଼େଇକୁ ଆମେ ରେସ୍କ୍ୟୁ କରିଦେଲୁ। ବାକି ତାକୁ ପାଣି ଟିକେ ଦେଇଥାନ୍ତେ। ସେ ଫଟିକି ଯେତେବେଳେ ଦେଖିଲା ଖୋଲା ହେଇଛି, ସେ ଫଟିକି ହାତରୁ ଝାମ୍ପା ମାରିକି ପଳେଇଲା, କାହିଁକିନା ତା ଜୀବନ ବିକଳ ବିପଦକୁ ଭୟ ଅଛି। ଜୀବନ ତାକୁ ବହୁତ ଭୟ ଲାଗୁଛି। ଦେଖିବା, ଚଢ଼େଇଟା ଏଇଠି ବସିଥିଲା, ତୋର କୁଆଡ଼େ ଗଲା? ସେ ସେଇଠି ଅଛି, ଏଇଠି ସେଇ ଇଏ ଭିତରେ ଅଛି। ଏଇଠି ସେ ଗଛ ଭିତରେ ଭଲରେ ବସିଛି।
ବସିଛି ତ।
ହୁଁ।
ଆଉ ଧରିବ ତ ନେଇଯା।
ଜଳ ଥାନ୍ତା କି?
ଜଳ ଏଠୁ ବିଲ ମଝିରୁ କେଉଁଠୁ ମିଳିବ?
ସେଇ ତ, ତା ପାଖରେ ବୋତଲରେ ପାଣି ଥିଲେ
ଏ ନେଇଯା ଘର ଦିଏ।
ଧରିକିନା ନେଇଥିଲେ। ହଉ, ଛାଇରେ ବସିଛି ତାହେଲେ।
ଏ ଧରିପାରୁ, ଦେଖ ତ, ଏଇଠି ବଇଚି।
ନେଇଗଲା, ବିଲେଇ ଖାଇଦେବ ପରା। ଏଇଠି ଜଳ ଦେଇଥିଲେ ଏଇଟା। ଏଇଠି ବସିଛି ବୋଲେ।
ଏହାର ଭିତରେ।
ହଉ, ବସିଥାଉ ବସିଥାଉ ବସିଥାଉ।
ତ ସେ ଯେ ଛାଇରେ ବଇଛି ବଇଥା।
ଆ ବଇଚି, ଆ ବଇଥା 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 ବଇଥା। ତ ଦେଖିପାରୁଥିବେ ଆପଣମାନେ, ତା ଭିତରେ ବସିଛି, ଦେଖନ୍ତୁ।
ଆଉ ଛନ୍ଦି ନାହିଁ ତ, ଅଲଗା ଅଛି ତ।
ମୁଁ ଏଟା ଗଛ ଭିତରେ ବଇଛି।
ଆଉ ତାହେଲେ ସେ।
ସାଙ୍ଗମାନେ ଦେଖୁଥିବେ, ଆମର ଯେଉଁ ଦୀପୁ ଭାଇ ଅଛନ୍ତି, ସିଏ ଟିକେ ମାନେ ଘରର ବଡ଼ ଜୁଇଁ, ତ ମୁଁ ହେଉଛି ମଝିଆ। ଆଉ ସେଇ ପାଇଁ ଦୀପୁ ଭାଇକି ଟିକେ ବହୁତ କଷ୍ଟ ଦିଆହେଉଛି। ସେ ଏକାଟିଆ ସବୁ କିଛି ନେଇକି ପଳାଉଛନ୍ତି, ସେ ଆମକୁ ଏତେ କଷ୍ଟ ଦେଉନାହାନ୍ତି।
ହଁ, ବାହାଘରିଆ ପାଇଁ ରଖିଦେଇଛି ବାଡ଼ିର। ହଁ, ଥିଲା ଆଉ ତୁମ ବାଡ଼ିକି ନେଇ ଚାହିଁବା ଗାଳି ଦେବ, କିସ କରିବ। ଆଉ ସେଦିନ ନାହିଁ, ମୋର ବୁଢ଼ା ଧନିଆ ପତ୍ର ହବନି ତ ନେଇଯିବି ଆଉ।
ଦେଖୁଛନ୍ତି, ଏଇଟା ହେଉଛି ଭେଣ୍ଡୁ ବାଡ଼ି, ଯେଉଁ ଭେଣ୍ଡି ଅଛି, ଭେଣ୍ଡି ସେ ହେଇନାହିଁ, ଖାଲି ଫୁଲ ଧରିଛି।
ଆମ ଏପଟେ ପଳେଇବା। କାହିଁକି ଯାଇ ହବନି?
ତ ଦୀପୁ ଭାଇ ସିଏ ନାହିଁ, ବିଲ ମଝିରୁ ପାଖାପାଖି 2 କିଲୋମିଟର ଚାଲି ଚାଲି ଆସିଲେଣି, ମାନେ ବୁରା ଧରି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ମାନେ ଏବେ ଖାଇସାରିଲୁଣି। ଏଠି ସବୁ ବି କିଛି ବସୁଛନ୍ତି, ଖାଉଛନ୍ତି, ଆଉ ଆମେ ବି ଖାଇସାରିଛୁ। କିନ୍ତୁ ଏପଟେ ଗରମ ପ୍ରବଳ ପ୍ରବଳ, ଯେଉଁ ମାନେ ଦେଖନ୍ତୁ ଝାଳ କେମିତି ବୁଡ଼ିଛି। ଆଉ ଏପଟେ ଦେଖନ୍ତୁ ରାନ୍ଧା କାର୍ଯ୍ୟ ଆରମ୍ଭ ଚାଲିଛି, କାହିଁକିନା ଏଠି ଏଇଟା ହେଉଛି ଝିଅ ଘର। ତ ଆମେ ଝିଅବାଲାଙ୍କ ତରଫରୁ। ଆଉ ନିକୁ ଦେଖନ୍ତୁ ସେଠି ଗୀତ ବଜାଉଛି। ଆଉ ଆଜି ଥିଲା ଏଇଟା। ଆହୁରି ରାତିରେ କିଛି ଯେଉଁ ବର ଆସିବେ, ଡିଜେ ବଜେଇ, ବାଜା ବଜେଇ, ରୋଷଣୀ ବଜେଇ, ସେଗୁଡ଼ା ଆମେ ଦେଖେଇବୁ ଆପଣଙ୍କୁ। ଟୋଟାଲ ଫୁଲ୍ ଟ୍ୟୁଟୋରିଆଲ ଦେଖିବା କେମିତି କ'ଣ ସିନ୍ ଚାଲି ରହୁଛି। ଦେଖନ୍ତୁ, ଇଏ ଗୋଟେ ଛୁଆ ପାଣି ଆଣିବାର ବ୍ୟସ୍ତ ଖାଲି। ଇଏ ଆମର ଗୋଟେ ଛୁଆ, ଟୋପିଟାକୁ ଦେଖନ୍ତୁ, ପୁରା ଗଜବ ଷ୍ଟାଇଲ୍ ଆଇଡମା। ତ ସାଙ୍ଗମାନେ ଦେଖୁଥିବେ, ଏବେ ଆମେ ଆସିଛୁ ଗୋଟେ ମାନେ ଯେଉଁଠି ଫ୍ରିଜ୍, ୱାସିଂ ମେସିନ୍, ଗ୍ରାଇଣ୍ଡର, ମାନେ ଅଲ୍ ଟୋଟାଲ୍ ଜିନିଷ, ଯେଉଁଠି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ମିଳୁଛି। ଆମେ ସେଇଟା ଦେଖିବା ପାଇଁ ଆସିଛୁ, ଗୋଟେ କୁଲର୍ ନେବା ପାଇଁ ଆସିଛୁ। ଆଉ କୁଲର୍ଟା ନେଇକି ଆମେ ଗୋଟେ ସେ ଗିଫ୍ଟରେ ଦେବୁ ଯେଉଁ ଆମର ଭେଣେଇ ହେବେ, ସେଇଟା ଦେଖୁଛୁ ଆମେ ଏଇଟା। ମୁଁ ଆପଣମାନଙ୍କୁ କହିବିନି ଏ ଲୋକେସନଟା କେଉଁଠି, ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏ ଲୋକେସନଟା କେଉଁଠି।
ସାଉଣ୍ଡ ଦେଇଦିଅ ମାମୁଁ, ଦେଖିବେ, ସାଉଣ୍ଡ ଦେଇଦିଅ।
ଦେଖିପାରୁଥିବେ, ଏବେ ଆମେ କୁଲର ଗୋଟେ ନେଇକି ଗାଡ଼ି ଭିତରେ କେମିତି ପୁରା ବହୁତ କଷ୍ଟରେ
ମକା ମାପିମି।
ଚିଣ୍ଟୁ, ସାଙ୍ଗମାନେ ରଖିଦେଇକି ଗୋଟେ ଏମର୍ଜେନ୍ସି କେସ୍ ଅଛି
ଯାଉଛୁ।
ମକା କେତେ ନେଖା?
ଜାଣିଲ।
କିଛି କେସ୍
ଚିହ୍ନି ପାରୁନ, ଚିହ୍ନି ପାରିବନି, ଚିହ୍ନି ପାରିବନି। ଏ ମାଏ, ଚିହ୍ନି ପାରୁନାହାନ୍ତି। ହଁ, ଦୌଡ଼ିବାକୁ ପାଣିରେ ଛିଞ୍ଚି ଦେବ।
କ'ଣ ହବ ତମ?
ଦୀପା, ହାତ ଖୋଲିଦିଅ।
ହାଇ କର, ହାଇ, ହାଇ କର, ହାଇ ଏଭଳିଆ। ଏ
ଜୁମ୍ କରିଦେବେ, ଜୁମ୍ କରିଦିଅ।
ଆଉ ବେଳେ, ଆଉ ବେଳେ, ଆଉ ବେଳେ, ଆଉ ବେଳେ, ଆଉ ବେଳେ, ଆଉ ବେଳେ।
ଏମାନେ ଡାକୁଛନ୍ତି। ଶ୍ୟାମା ଭଉଣୀ।
ତୁ ଇଆଡ଼େ କ୍ୟାମେରା କରୁନୁ, ମୋତେ ଘୁମେଇ ଦେବେ।
ମଉଡ଼ ରଖିଦିଅ ଢଙ୍କାକୁ, ସେ ଢଙ୍କାକୁ ରଖ ମଉଡ଼। ହଁ, ମଥାର ନୁଗାଟା ଦିଅ, ସେ ଗୁଡ଼ଗୁଣିଟା ଦିଅ। ସେ ଖୋଲିଦେଲ।
ଏ ଲିଟନ ଭାଇ, ଏ ର, ଏ ର। ଆ ଆ ର।
କିସ ପିନ୍ଧିବ? ସେ ନୂଆ ପିନ୍ଧିଲେ ଦେ, ନୂଆ ପିନ୍ଧିଥିବେ ଦେ।
ନା ନା।
କାଲି କାଲି, ହଁ, କାଲି ଆଣା ହେଲା, ସେ ଫାପୁଡ଼ି ଦେଲେ କାଲି ଇଆଡ଼ିକି ରହ। ପିନ୍ଧ।
ସେ ଦେଇଦେ।
ନା, ନୂଆ ପିନ୍ଧିଥିବେ ନା।
ଆ ତୁ ଭରି ଭେଣି।
ଭେଣି ହଉଛନ୍ତି ଯେ।
ସିଏ ଆଗେ ଭଉଣୀ ମୋର।
ଓହୋ।
ସେ ଦିଆଣି ହେଇଯାଉଛି।
ହଁ, ମୁଁ ବୁଝୁଛି। ନୂଆ ଚପଲ ହଁ, ନୂଆ ପିନ୍ଧିକି ଆସିଥିଲେ ନାଇଁ? ୟାଙ୍କର ନା ପଇସା ଦେଇ ଦେଇଛନ୍ତି ନା କିସ କହିଲେ ଯେ ତାଙ୍କର ମାପ କରିକି ଆଣିବେ ସବୁ ପଇସା। ଅଛି ଅଛି, ବଳିଆ ଭାଇ ଅଛି।
ଜରା ନିୟମ ନିୟମ ତମେ କହିବ ନା ହଁ।
ମୋ ସିଣାଟା ସେ ଜାକିକି ରଖ, ବୋତଲଟା ଉଠେଇ ଦିଅ ରେ।
ଚାଲ ଚାଲ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଘରେ ପହଞ୍ଚି ସାରିଛୁ। ଆଉ ବହୁତ କଷ୍ଟ ବି, ମାନେ ରାତି ସାରା ଉଜୁକୁରା। ଆପଣମାନେ ଦେଖିଯିବେ, ମୁଁ ଗାଡ଼ି ମାନେ ବର ଗାଡ଼ି ଛାଡ଼ିଲା ପରେ ମୁଁ ସେଠୁ ବାହାରିଲି। ଆଉ ସେଠୁ ଏତେ ବ୍ୟସ୍ତତାରେ ବାହାରିଲି, ଆଉ ରାସ୍ତାରେ ଟୋଟାଲି ବ୍ଲଗ୍ କରିହେଲା। ଆଉ ବ୍ଲଗ୍ ନ କରିହେବାର କାରଣ ମାନେ ବାପା ଆଗରେ ବସିଛନ୍ତି। ବାପା ଆଗରେ ବସିଲା ବେଳେ ବ୍ଲଗ୍ କରତେ ଦେବେ ନାହିଁ, କାହିଁକିନା ତାଙ୍କର ଗୋଟେ ମାନେ ସେସବୁ ଫାଲତୁ ଟାଇମ୍ ଇଏ କରିବେ ସେ କରିବେ, ତାଙ୍କର ଗୋଟେ ବହୁତ ମାନେ ଅଜବ ନୀତି। ଆଉ ତ ସେ ଏସବୁରେ ବିଶ୍ୱାସ କରନ୍ତି। ୟୁଟ୍ୟୁବର ପାୱାର କେତେ କ'ଣ ସେ କିଛି ଜାଣନ୍ତିନି। ତ ଆପଣମାନଙ୍କୁ ଦେଖେଇବାର ଅଛି, ମୁଁ ମାନେ ବାପାଙ୍କୁ ଲୁଚି ଲୁଚି ମାନେ ଭିଡ଼ିଓ ବନଉଛି। ତାଙ୍କ ଆଗରୁ ଯଦି ଭିଡ଼ିଓ ବନେଇବି, ସେ ମୋତେ ବାଡ଼ାନ୍ତି ଆଉ ମାନେ ଗାଳି ଦିଅନ୍ତି ବହୁତ। ତ ତେଣୁକରି ମୁଁ ତାଙ୍କୁ ଲୁଚି ଲୁଚି ଭିଡ଼ିଓ ଗୁଡ଼ା ବନାଏ, କାହିଁକିନା ସିଏ ମୋବାଇଲ ବିଷୟରେ ଏତେ ଇଏ ଜାଣନ୍ତିନି। ତ ହେଉଛି ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି ଦେଖନ୍ତିନି, ସେଇପାଇଁ ମାନେ ହେଉଛୁ ବହୁତ ମାନେ କ୍ରିଟିକାଲରେ ଅଛନ୍ତି ବହୁତ। ତ ମୋତେ ଗାଳି କରନ୍ତି, ପାଟି କରନ୍ତି। ତ ଆପଣମାନଙ୍କର କାମ ହେଉଛି ସାଙ୍ଗମାନେ, ତ ଆପଣ ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏମିତି କରନ୍ତୁ ଯେମିତି ବଢ଼ାନ୍ତୁ, ତ ଯେମିତି ବାପାଙ୍କର ଭରସା ପାଇବ ଯେ ୟୁଟ୍ୟୁବଟା କ'ଣ, ୟୁଟ୍ୟୁବ ପାୱାର କ'ଣ। ୟୁଟ୍ୟୁବ ଗୋଟେ ହେଉଛି ସ୍ପିରିଟ୍। ତ ହେଉଛି ସିଏ ହେଉଛି ପୁରା ଆପଣଙ୍କୁ ମାନେ ବହୁତ ଉତ୍ତେଜିତ କରେ। ତ ହେଉଛି ଆପଣ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଉ ବେଶୀ କିଛି ବ୍ଲଗକୁ ମାନେ ବହୁତ ଲମ୍ବା ହେଇସାରିଲେଣି, ତ ଆଉ ବେଶୀ କିଛି କହିବିନି। ନେକ୍ସଟ ବ୍ଲଗରେ ନିହାତି ଦେଖାହେବା। ଆଉ ଗୋଟେ ବ୍ଲଗ ପୁରା ପୁରା ଫାଡୁଦାର ଧାସୁ ପୁରା ମାନେ ବହୁତ ହଙ୍ଗାମା ବାଲା ବ୍ଲଗ ମୁଁ ନିହାତି ନେଇକି ଆସିବି ନେକ୍ସଟ ବ୍ଲଗରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ, ରହିଲି, ଦେଖା ହବା ପୁଣି ଏକ ନୂଆ ବ୍ଲଗରେ।